ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଧାରଣା। ଦଶହରାରେ ବୋନସ୍ ଓ ଦରମା ବୃଦ୍ଧି ଦାବି ନେଇ ଆନ୍ଦୋଳନ। ବୁଲିଲାନି ଝାଡୁ, ଜମା ହୋଇ ରହିଲା କୁଢ଼ କୁଢ଼ ଅଳିଆ। ଏ ହେଉଛି ରାଜଧାନୀର ବଡ଼ ସରକାରୀ ହସ୍ପିଟାଲର ଦୃଶ୍ୟ। ଭିତରେ ବାହାରେ ଯେଉଁଠି ଦେଖିବ ଅଳିଆ ଓ ଆବର୍ଜନା। ଦଶହରା ବୋନସ୍ ଓ ଦରମା ବୃଦ୍ଧି ଦାବିରେ ଦୁଇଦିନ ହେଲା 200ରୁ ଅଧିକ ସଫେଇ କର୍ମଚାରୀ ଧାରଣାରେ ବସିଛନ୍ତି। ଫଳରେ କାଜୁଆଲିଟିରୁ ଜରୁରୀକାଳୀନ ବିଭାଗ, ଏପରିକି ସବୁ ବିଭାଗରେ ପଡ଼ି ରହିଛି ଅଳିଆ। ଦୀର୍ଘ 20 ବର୍ଷ ହେଲା ଏଠି ସଫେଇ କରୁଛନ୍ତି କର୍ମଚାରୀ। ଏବେ ଦରଦାମ ବୃଦ୍ଧି ପାଇଛି। ତେଣୁ 26 ଦିନ କାମ କରି ମାସକର ଦରମା ନେବା ସହ ପୂର୍ବ ବର୍ଷ ଭଳି ବୋନସ୍ ଦେବାକୁ ଦାବି କରିଛନ୍ତି। ପୂର୍ବରୁ ଓଡ଼ିଶା ସଂସ୍ଥା ଠିକା ନେଇଥିବା ବେଳେ ଅସୁବିଧା ହୋଇନଥିବା କହିଛନ୍ତି ସଫେଇ କର୍ମଚାରୀ। ନବୀନ ସରକାର ସମୟରେ ଆମର କେବେ ଅସୁବିଧା ହୋଇନି, ହେଲେ ବର୍ତ୍ତମାନ ସରକାର ସମସ୍ୟା ବୁଝୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଆମେ ବସିଛୁ, ବସିବା ପରେ ଯଦି ସେମାନେ ଠିକ୍ ଉଚିତ ବିଚାର ଦେବେ ତାହେଲେ ଆମେ ଧନ୍ୟବାଦ ଦେଇକି ଉଠିଯିବୁ। ନାଇଁ ଯଦି ନଦେବେ, ମୁଁ ତ ଭାବୁଛି ଇଏ ଆମ ପାଖକୁ ଆସୁନି, ମାନେ ଇଏ ବୁଝିବ କ'ଣ? ତେଣୁକରି ମାଲିକ କିଏ ସେ ବି ଏପର୍ଯ୍ୟନ୍ତ ଆମେ ଚିହ୍ନି ପାଇଲୁନୁ। କୋଇସ୍ କମ୍ପାନୀର ମାଲିକ କିଏ ଏପର୍ଯ୍ୟନ୍ତ ଆମେ ଚିହ୍ନି ପାଇଲୁନୁ।
ଆମେ ଜଣେଇ ଦେଇଛୁ ସମସ୍ତଙ୍କୁ, ଜଣେଇକି ଆଜି ଏ ଜାଗାରେ ବସିଛୁ, ହେଲେ କେହି ବି ଶୁଣିଲେନି। କିଏ ଆମକୁ 15 ଦିନ ଟାଇମ୍ ଦେଲା, କିଏ 10 ଦିନ ଟାଇମ୍ ଦେଲା, କିଏ 8 ଦିନ ଟାଇମ୍ ଦେଲା, ହେଲେ କେହି ଶୁଣିଲେନି। ଏତେବେଳକୁ ସେ ଆସି ସାରନ୍ତାଣି ନବୀନ ସରକାର, ଏତେବେଳୁ କେତେ ଗାଡ଼ି କେତେ ଘୋଡ଼ା ଆସିକି ଏଠି ଠିଆ ହେଇ ପଡ଼ିଥାନ୍ତା। ମୋ କ୍ୟାପିଟାଲ ହସ୍ପିଟାଲ କର୍ମଚାରୀମାନଙ୍କର କ'ଣ ପାଇଁ ବିପଦ ପଡ଼ିଛି, ଆସି ସାରନ୍ତାଣି।
ସେପଟେ ବିନା ଅନୁମତିରେ ସଫେଇ କର୍ମଚାରୀ ଧାରଣାରେ ବସିଥିବା କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ଦରମା ବୃଦ୍ଧି ଓ ବୋନସ୍ ନେଇ ଠିକା ସଂସ୍ଥା କୁଇସ୍ ମ୍ୟାନେଜମେଣ୍ଟ ବୁଝିବା ଉଚିତ। ଧାରଣା ନେଇ ମ୍ୟାନେଜମେଣ୍ଟକୁ ଚିଠି ଲେଖି ଜଣାଯାଇଛି। ଆଲୋଚନା ପାଇଁ ବି କ୍ୟାପିଟାଲ ଥାନା ଅଧିକାରୀ ଡାକିଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ଚିଠି ହୋଇଛି। ଏହାସହ ବିଏମ୍ସି, ଜିଲ୍ଲାପାଳ, ଏନ୍ଏଚ୍ଏମ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ସେପଟେ ସଫେଇ କର୍ମଚାରୀଙ୍କ ଧାରଣା ପରେ ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ ହୋଇଛନ୍ତି।
ବର୍ତ୍ତମାନ ଅଳିଆ ଅସନା ହେଇକି ପଡ଼ିଛି, ପୁରା ଗନ୍ଧ ହେଉଛି। ରୋଗୀ ନେଇକି ଆସିଛୁ ଯେ ଜମା ରହି ହେଉନି। ଆମେ ରୋଗୀ ହେଇକି ଏଠୁ ଯିବାକୁ ଆମେ ଭାବୁଛୁ। ଆମେ ମେଡ଼ିକାଲକୁ ଆସିଲା ପରେ ଦେଖିଲୁ ଯେ ସଫେଇ କର୍ମଚାରୀମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେଥିପାଇଁ ଓଳାଓଳି କରୁନାହାନ୍ତି।
କାହିଁକିନା ବିନା କାରଣରେ ଏମିତି ବିନା ନୋଟିସରେ ଏଇ ଯେଉଁ ସେମାନେ ଧର୍ମଘଟ କରୁଛନ୍ତି, ଅଳିଆ କରୁଛନ୍ତି, ଚାରିଆଡ଼େ ଅଳିଆ ରଖିଦେଉଛନ୍ତି, ରୋଗୀଙ୍କର ଅସୁବିଧା ହେଉଛି, ସେଟା ନିହାତି କରିବା କଥା ନୁହେଁ। ସେ ଅନୁସାରେ ଆମେ ତାଙ୍କୁ କୋଏସ୍ କର୍ପୋରେସନକୁ ଚିଠି ଦ୍ୱାରା ଜଣେଇଛୁ, ଆଇଏସ୍କୁ ଜଣେଇଛୁ, ସବୁ ଡିପାର୍ଟମେଣ୍ଟକୁ ଆମେ ଜଣେଇ ଦେଇଛୁ।
ପାର୍ବଣ ଆରମ୍ଭରୁ ଆନ୍ଦୋଳନରେ ସଫେଇ କର୍ମଚାରୀ। ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ବେଳେ ଏହାର ମାଲିକଙ୍କର ଦେଖା ମିଳୁନାହିଁ। ସେପଟେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଉଠିବେ ନାହିଁ ବୋଲି ସଫେଇ କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।